ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା କିଛି ବଡ଼ ଅପଡେଟ୍। ଏ ଚଳିତ ଏପ୍ରିଲ ମାସରେ ହିଁ ହିତାଧିକାରୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଆପଣମାନେ ଯେମିତିକି ଜାଣିଥିବେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ମାଧ୍ୟମରେ ଟଙ୍କା ଦେଉଥିବା ବେଳେ ଆମ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଟଙ୍କା ଦେଇଥାନ୍ତି, ଯେଉଁଥିରେ ଆମ ରାଜ୍ୟର ଚାଷୀମାନଙ୍କୁ ସରକାର ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି ମୋଟ 4000 ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଯାହାକି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଖୁବ୍ ଶୀଘ୍ର, ଅର୍ଥାତ୍ ଏଇ ଏପ୍ରିଲ ମାସରେ ହିଁ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏହାଛଡ଼ା ଏ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତ ଯେମିତିକି ଆପଣମାନେ ଜାଣିଥିବେ, ଏ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଆମ ରାଜ୍ୟ ସରକାର ଆମ ରାଜ୍ୟର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା ଓ ଏ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଯେମିତିକି ଆପଣମାନେ ଜାଣିଥିବେ, ଏବେ ସରକାରୀ ସ୍କିମ୍ରେ ଯେତେ ଗୁଡ଼ିଏ ଟଙ୍କା ମିଳୁଛି, ସବୁ ପ୍ରାୟ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯାଉଛି। ଏହାଛଡ଼ା ଆପଣମାନେ ଜାଣି ରଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଉଥିବା ବେଳେ ସେଥିରୁ ଗୋଟିଏ କିସ୍ତି ନୂଆଖାଇରେ ମିଳୁଥିବା ବେଳେ ଆଉ ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ମିଳିଥାଏ। ଏବେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖିବି, ଏ ଚଳିତ ଏପ୍ରିଲ ମାସ 19 ତାରିଖରେ ରହିଛି ଅକ୍ଷୟ ତୃତୀୟା। ତେଣୁ ଆସନ୍ତା 19 ତାରିଖରେ ସରକାର ଜାରି କରିବେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। କିନ୍ତୁ ମନେ ରଖନ୍ତୁ, ଏ ଟଙ୍କାଟି ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ତେବେ ଯଦି ଆପଣମାନଙ୍କର ଡିବିଟି ଏନାବଲ୍ଡ ନଥିବ, ତେବେ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ।